ଦେଖନ୍ତୁ, ହାଇଟେକ୍ ହସ୍ପିଟାଲ ଆଗରେ ଉତ୍ତେଜନା ଆରମ୍ଭ ହୋଇଗଲାଣି। ଯଦି ଦେଖିବା ଯେ ଗୋଟିଏ ପଟେ ଜ୍ୟୋତି ପରିବାର ଲୋକେ, ଜ୍ୟୋତି ରଞ୍ଜନ ମଲ୍ଲିକର ପରିବାର ଲୋକେ ଆସିକି ଭିତରକୁ ପ୍ରବେଶ କଲେଣି। ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଯେତେବେଳେ ଦିଲ୍ଲୀପ ସାମନ୍ତରାୟ ଲୋକମାନେ ଅଛନ୍ତି, ଭିତରକୁ ଛଡ଼ାଯାଉ ନାହିଁ, ସେତେବେଳେ ଇଏ ପରିସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଲାଣି ଏବଂ କାହିଁକି ତାଙ୍କୁ ଭିତରକୁ ଛଡ଼ାଯାଉ ନାହିଁ ବୋଲି ବର୍ତ୍ତମାନ ଇଏ ଘଟଣାସ୍ଥଳରେ ଉତ୍ତେଜନା ଆରମ୍ଭ ହୋଇଗଲାଣି ଏବଂ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଏମାନେ ପଚାରୁଛନ୍ତି ଯେ କାହିଁକି ଆମକୁ ଭିତରକୁ ଛଡ଼ାଯିବ ନାହିଁ, ଯେହେତୁ ତମେ ଡାକିଛ ବର୍ତ୍ତମାନ ଦିଲ୍ଲୀପ ସାମନ୍ତରାୟ ମୃତ୍ୟୁ ବୋଲି, ବର୍ତ୍ତମାନ ଭିତରକୁ କାହିଁକି ଛାଡ଼ିବ ନାହିଁ? ଇଏ ନେଇକି ବର୍ତ୍ତମାନ ଠେଲାପେଲା ଆରମ୍ଭ ହୋଇଯାଇଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଦିଲ୍ଲୀପ ସାମନ୍ତରାୟର ଲୋକମାନଙ୍କୁ ଭିତରକୁ ଛାଡୁନାହାନ୍ତି। ତେଣୁ ଧୀରେ ଧୀରେ ପରିସ୍ଥିତି ଆହୁରି ଜଟିଳ ହେଉଛି। ଇଏ ତାର ସିଧାସଳଖ ଦୃଶ୍ୟ। ଗୋଟିଏ ପଟେ ଯଦି ଦେଖିବା ଯେ ବୁଝାସୁଝା କରିବାରେ ହସ୍ପିଟାଲ କର୍ତ୍ତୃପକ୍ଷ ବିଫଳ, ସେପଟେ ପୋଲିସ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ, କୌଣସି ଯୋଉ କୋର୍ସ ଅଫ ଆକ୍ସନ ବର୍ତ୍ତମାନ ସୁଦ୍ଧା ତିଆରି କରିପାରୁନାହିଁ। ତା ଭିତରେ ଯଦି ଦେଖିବା ଯେ ଲୋକ ଯୋଉମାନେ ଦିଲ୍ଲୀପ ସାମନ୍ତରାୟ ଲୋକମାନେ ଧୈର୍ଯ୍ୟଚ୍ୟୁତି ହେଉଛି, କାରଣ ସେମାନଙ୍କୁ ଭିତରକୁ ଛଡ଼ାଯାଉ ନାହିଁ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଏବଂ ଇଏ ହେଉଛି ତାର ଇଏ ଯଦି ଦେଖିବା ଯେ ଗୋଟିଏ ପଟେ ଲୋକମାନେ ଯୋଉଭଳି ଭାବେ ଧୈର୍ଯ୍ୟଚ୍ୟୁତି ହେଉଛି, ପୋଲିସ କାହିଁକି ଆକ୍ସନ ନେଉନାହିଁ ବୋଲି ବର୍ତ୍ତମାନ ଗୋଟିଏ ପଟେ ଯୋଉଭଳି ଭାବେ ପ୍ରଶ୍ନ କରୁଛନ୍ତି, ସିଏ ପ୍ରଶ୍ନକୁ ହସ୍ପିଟାଲ କର୍ତ୍ତୃପକ୍ଷ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସମସ୍ତେ ସାମ୍ନା କରିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ହେଉଛି ଯେ ଏଭଳି ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇକି ଆମେ ଯଦି ଦେଖିବା ଯେ ଯୋଉଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ଯେହେତୁ ଯୋଉଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି ଘଟଣାକୁ ନେଇକି ଇଏ ଯଦି ଦେଖିବା ଯେ ବର୍ତ୍ତମାନ ପରିସ୍ଥିତି ଟିକେ ଜଟିଳ ହେଉଛି ଏବଂ ଯୋଉ ରହିଛି ଯେ ଗୋଟିଏ ପଟେ ଯୋଉ ରହିଛି ଯେ ଯୋଉ ରହିଛନ୍ତି ଇଏ ସାମନ୍ତରାୟର ଘର ଲୋକେ, ଦିଲ୍ଲୀପ ସାମନ୍ତରାୟର ଘର ଲୋକେ ଗୋଟିଏ ପଟେ ପରିସ୍ଥିତି ଏଭଳି ରହିଛି ଯେ ଘଟଣାକୁ ନେଇ ବର୍ତ୍ତମାନ ଯଦି ପଟେ ଯୋଉ ରହିଛି ଦିଲ୍ଲୀପ ସାମନ୍ତରାୟ ଲୋକଙ୍କୁ ଭିତରକୁ ଛଡ଼ାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟତା କରାଯାଉ ନାହିଁ ଯେ ଡେଡ୍ ବଡିକୁ କେତେବେଳେ ହସ୍ତାନ୍ତର କରାଯିବ କିମ୍ବା ହସ୍ତାନ୍ତର କରାଯିବ ନାହିଁ। ଜ୍ୟୋତି ମଲ୍ଲିକର ପରିବାର ଲୋକେ ମଧ୍ୟ ଆସିକି ପହଞ୍ଚିଲେଣି। ଏଭଳି ସ୍ଥିତିରେ ପୋଲିସ ବର୍ତ୍ତମାନ ଉଭୟ ପରିବାର ସହିତ ଆଲୋଚନା ମଧ୍ୟ କରିବ ଏବଂ ଉଭୟ ପରିବାର ସହିତ ଆଲୋଚନା କରିବା ପରେ ହିଁ ପୋଷ୍ଟମର୍ଟମ ପ୍ରକ୍ରିୟା ଆରମ୍ଭ ହେବ। ଇଏ କଥାଟିକୁ ବର୍ତ୍ତମାନ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି।